2026 ଖରିଫ ଋତୁରେ ଖାଲ ଜମି/ବାହାଲ ଜମି ପାଇଁ ଜମି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ କେଉଁ କିସମ ଧାନକୁ ଆପଣ ଚୟନ କରୁଛନ୍ତି, ରିସର୍ଚ୍ଚ ଧାନ ନା ଇମ୍ପ୍ରୁଭ୍ ଧାନ? ଖାଲ ଜମି ପାଇଁ ଏଭଳି ଧାନ କିସମ ଚୟନ କରିବା, ଯାହାକି ଧାନ ଗଛ ପଡ଼ୁନଥିବ, ଧାନ ଝଡ଼ୁନଥିବ, ରୋଗ ପୋକ ପ୍ରତି ସହନଶୀଳତା ଥିବ, ତା ଛଡ଼ା ଗଛରେ 20ରୁ 25ଟି ପର୍ଯ୍ୟନ୍ତ ପିଲ ଆସୁଥିବ ଏବଂ ଧାନ ମୋଟା ହେଇଥିବ, ଓଜନଦାର ହେଇଥିବ, ଯାହାକି ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ଦେଇପାରିବ। ତେଣୁ କ'ଣ ରହିଛି ଟପ୍ 7 ରିସର୍ଚ୍ଚ ଧାନ ବା ଇମ୍ପ୍ରୁଭ୍ ଧାନ? ପ୍ରଥମ ଧାନ କିସମ ହେଉଛି ଅଗ୍ରଜା ସିଡ୍ସ କମ୍ପାନୀର ସୁଜାତା, ଯାହାକି 155ରୁ 160 ଦିନ ଅମଳ ହେଇଥାଏ। ଠିକ୍ ସେପରି ଭୂଲକ୍ଷ୍ମୀ ସିଡ୍ସ କମ୍ପାନୀର BLS 44, ଏ କିସମ ଧାନ 155ରୁ 160 ଦିନ ଅମଳ ହେଇଥାଏ। ମାଳି ସିଡ୍ସ କମ୍ପାନୀର ମାଳି 4, ଯାହାକି 155ରୁ 160 ଦିନ ଅମଳ ହେଇଥାଏ। GMS agritech କମ୍ପାନୀର GMS 4, ଯାହାକି 155ରୁ 160 ଦିନ ଅମଳ ହେଇଥାଏ। ଗ୍ରୀନ୍ ଗୋଲ୍ଡ କମ୍ପାନୀର ଓବାମା ଗୋଲ୍ଡ 33, ପାନ୍ ସିଡ୍ସ କମ୍ପାନୀର ପାନ୍ 847 ପୂଜାରିଣୀ, ଅଗ୍ରଜା ସିଡ୍ସ କମ୍ପାନୀର ମହିମା।